ଗାଁକୁ ନାହିଁ ରାସ୍ତା, ଡଙ୍ଗା ହେଉଛି ଗ୍ରାମବାସୀଙ୍କ ସାହାଭରସା। ପ୍ରତିଦିନ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହୋଇ ଗ୍ରାମବାସୀମାନେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ତୁଲାଇଥାନ୍ତି। ଦେଖନ୍ତୁ ଏହି ପୋଲକୁ କିଭଳି ଅଧାପନ୍ତରିଆ ହୋଇ ପଡ଼ିରହିଛି। ଏ ଦୃଶ୍ୟଟି ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳପଦା ପଞ୍ଚାୟତର। ବର୍ତ୍ତମାନ ରାଜ୍ୟରେ ପ୍ରବଳ ବର୍ଷା ହେବାରୁ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଦେବୀ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ହେଲେ ଗ୍ରାମବାସୀଙ୍କୁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏହି ନଦୀ ଉପରେ ହିଁ ନିର୍ଭର କରିବାକୁ ପଡ଼େ। ସେହି ନଦୀରେ ନିଜ ଜୀବନକୁ ବାଜି ଲଗାଇ ଡଙ୍ଗାରେ ସାଇକେଲ ଓ ବାଇକ୍ ନେଇ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟତ କରୁଛନ୍ତି ଗ୍ରାମବାସୀ। ତେବେ ପ୍ରତିଦିନ ଏହି ବିପଦପୂର୍ଣ୍ଣ ଯାତ୍ରାରେ ବ୍ୟବହୃତ ହେଉଥିବା ଡଙ୍ଗା ଚାଳକର ନା ଅଛି ଲାଇସେନ୍ସ, ନା ସେଠାରେ ଉପଲବ୍ଧ ଅଛି ଲାଇଫ୍ ଜ୍ୟାକେଟ୍। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଳପଦା ପଞ୍ଚାୟତବାସୀ।
ମୁଁ ଜଣେ ସରକାରୀ କର୍ମଚାରୀ। ମୁଁ ଆମ ଶାଶୁଘର ଏପଟେ ଅସ୍ତରଙ୍ଗରେ। ଆମର ଏପଟେ ସବୁଦିନ ଯିବା ଆସିବା କରୁଛୁ ଆମେ, ଯେହେତୁ ଆମର କାର୍ଯ୍ୟରତ, ଆମେ ସବୁଦିନ ଯିବା ଆସିବା କରୁଛୁ। ପାଣିକୁ ତ ଭୟ ଅଛି, ଆଉ ବର୍ଷା ହେଲେ ବହୁତ ଡର ଲାଗୁଛି, ଯେହେତୁ ପାଣିର ସ୍ତର ବଢ଼ି ଚାଲିଛି। ନାହିଁ, କିଛି ବି ନାହିଁ, ମାନେ ଆମକୁ କିଛି ଅସୁବିଧା ହେଲେ ବି ଆମେ କାହାକୁ କିଛି କହିପାରିବୁନି।
ଯିବା ଆସିବା କରୁଛୁ, କିନ୍ତୁ ଲାଇଫ୍ ଜ୍ୟାକେଟ୍ ଫାକେଟ୍ କିଛି ନାହିଁ, ନା ବ୍ରିଜ୍ର କିଛି ସମ୍ଭାବନା କିଛି ନାହିଁ। ହେବ କି ନ ହେବ କେଉଁ ଭରସା ନାହିଁ। ଆମେ କେତେଦିନ ଏମିତି ଚାଲିବୁ?
ଗାଁର ସମସ୍ୟାର ସମାଧାନ ପାଇଁ 2013 ମସିହାରୁ ବିଜୁ ସେତୁ ନିର୍ମାଣ କରାଯାଉଛି। ହେଲେ ଏପର୍ଯ୍ୟନ୍ତ ସେତୁ କାମ ସରିଲା ନାହିଁ। ସେତୁର ଦୁଇ ପାର୍ଶ୍ୱ କାମ ସରିଥିବା ବେଳେ ମଝି ଅଂଶର କାମ ଏପର୍ଯ୍ୟନ୍ତ ସରିପାରି ନାହିଁ। ଫଳରେ ବିଜୁ ସେତୁ ଲୋକଙ୍କ ସ୍ୱପ୍ନ ହୋଇ ରହିଯାଇଛି। କିଛିଦିନ ତଳେ ଜଣେ ସମାଜସେବୀ ଏ ବାବଦରେ ରାଜ୍ୟ ସରକାରଙ୍କୁ ଟ୍ୱିଟ୍ ଯୋଗେ ଅବଗତ କରାଇଥିଲେ। ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥାର ଟେଣ୍ଡର ବାତିଲ କରାଯାଇ ନୂଆ ଠିକା ସଂସ୍ଥାକୁ କାମ ଦେଇ ପୋଲ ନିର୍ମାଣ ସାରିବାକୁ ଗ୍ରାମ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆର୍ସି ପ୍ରଦୀପ ଜେନା ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଡଙ୍ଗା ସମସ୍ୟା କହିଲେ ଆମ ମୁଣ୍ଡ ଖରାପ। ନଈରେ ଯେଉଁ ବଢ଼ି ଦେଖିକରି ମୁଣ୍ଡ ପୁରା ଖରାପ ଅଛି। ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଫାକେଟ୍ କିଛି ନାହିଁ, ଆଉ ଇଏ ବି ଆମର ମାନେ ପୋଲ ବି ହେଇପାରୁନି। ବହୁତ ଅସୁବିଧା ସମୟରେ ହେଇକି ଆମେ ଚଳୁଛୁ। ଯିବା ଆସିବା, ପିଲା ଚାକିରି ପାଇଁ, ପିଲାଙ୍କ ପରିବାର ପୋଷିବା ପାଇଁ ଯିବା ଆସିବା କରୁଛୁ।
ତେବେ ଏସ୍ଆର୍ସି ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ଆଉ ପଞ୍ଚାୟତବାସୀ କେବେ ନୂଆ ସେତୁ ଉପରେ ଯାତାୟାତ କରିବେ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦାସ, କୋଣାର୍କ ନ୍ୟୁଜ୍।